ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଉପଲକ୍ଷେ ନର୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏମ୍ ରାମପୁର କଲ୍ୟାଣ ମଣ୍ଡପରେ ଗତକାଲି ସକାଳ 9ଟା ସମୟରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପେନ୍ଦ୍ର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟାର୍ପଣ ପରେ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଏମ୍ ରାମପୁର ବିଜେଡି ଦଳର ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ଓକିଲ ସଂଘ ସଭାପତି ଜୟକୁମାର ସିଂଦେଓ, ବିଜୁ ଯୁବ ନେତା ବିକାଶ ରଞ୍ଜନ ସିଂଦେଓ, ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ସତ୍ୟନାରାୟଣ ସାହୁ, ରାକେଶ କୁମାର ଶତପଥୀ, ଦେବେନ୍ଦ୍ର ରାହସପୋଡ଼, ଭଗବାନ ଭୋଇ, ପ୍ରଦୀପ କୁମାର ପାଣିଗ୍ରାହୀ, ପ୍ରେମସାଗର ନାୟକ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ପଶ୍ଚିମ ଓଡ଼ିଶା ଦଳିତ ବିକାଶ ପରିଷଦ ତରଫରୁ ନୂଆଖାଇ ଜୁହାର ଭେଟ ଉତ୍ସବ ସେକ୍ଟର 6 ସ୍ଥିତ ବି ବ୍ଲକ ପଡ଼ିଆଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିମଳ କୁମାର ବିଶିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି 15ତମ ନୂଆଖାଇ ଜୁହାର ଭେଟ ଉତ୍ସବରେ ଅତିଥି ଭାବରେ ମନୋଜ ମହାନନ୍ଦ, ପ୍ରଫୁଲ୍ଲ ସୁନାନୀ, ସୁବ୍ରତ ପଟ୍ଟନାୟକ, ସୁନୀଲ କୟାଲ, ବିରଞ୍ଚି ନାରାୟଣ ପଟ୍ଟନାୟକ, କୁମାର ବେହେରା, ସନ୍ତୋଷ ତନ୍ତି, ସୁଜିତ ସ୍ୱାଇଁ, ଗୌରୀ ନାଗ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମ ପ୍ରଶଂସା କରିବା ସହ ଏହା ଏକ କୃଷିଭିତ୍ତିକ ପର୍ବ ଓ ଏହା ପୂର୍ବ ଓଡ଼ିଶାରେ ରଜ ଉତ୍ସବ ଭଳି ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି ମତ ରଖିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ବିଶି କହିଲେ ଯେ ନୂଆଖାଇ ଏକ ଭାଇଚାରା ତଥା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଓ ଗଣପର୍ବ। ସମସ୍ତଙ୍କ ମଧ୍ୟରେ ଭାଇଚାରା, ସହାବସ୍ଥାନ ଓ ଶାନ୍ତି ପ୍ରତିଷ୍ଠା ଏହାର ଲକ୍ଷ୍ୟ। କାର୍ଯ୍ୟକାରୀ ସଭାପତି ପରମାନନ୍ଦ କୁମ୍ଭାରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଦୁର୍ଗା ତନ୍ତି, ବ୍ୟାସନାଥ, ଜୟଲାଲ କୁମ୍ଭାର, ବଳିରାମ ନନ୍ଦ ଓ କୁମାରୀ ନାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ କଳାହାଣ୍ଡିର ପ୍ରଖ୍ୟାତ କଳାକାର ସର୍ବେଶ୍ୱର ଭୋଇଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଗାୟକ ଆଶିଷ କୁମାର, ରିଙ୍କୁରାଜ, ସୁମି ବାଗ ପ୍ରମୁଖ ସମ୍ବଲପୁରୀ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରାରମ୍ଭରେ ଅତିଥି ଓ ସଭ୍ୟମାନେ ମା ସମଲେଇଙ୍କୁ ପୂଜାର୍ଚ୍ଚନା ପରେ ପ୍ରାକ୍ତନ ସଭ୍ୟ ରଘୁମଣି ଶିକାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତାଙ୍କ ମଧ୍ୟରେ ଶିବପ୍ରସାଦ ନନ୍ଦ, ଭକ୍ତ ନନ୍ଦ, ପ୍ରଭାକର କୁମ୍ଭାର, ଗାଡୁ ବାଗ, ନରହରି ଦୀପି, ଜଗବନ୍ଧୁ ନନ୍ଦ, ମହେଶ୍ୱର ନାଗ, ଶିବ ସୁନା, ଭକ୍ତ ପ୍ରସାଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଏନ୍ଏନ୍ଏସ୍ ମା ପିତାବଳୀ ସାଂସ୍କୃତିକ କଳା ପରିଷଦ ଗେରୁପଡ଼ା ଆନୁକୂଲ୍ୟରେ ସପ୍ତମ ବାର୍ଷିକ ଚତୁର୍ଥ ଦିନିକିଆ ଅନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। ଗେରୁପଡ଼ା ନଦୀଖଣ୍ଡି ଖେଳ ପଡ଼ିଆରେ ଅନୁଷ୍ଠିତ ଫାଇନାଲ ଖେଳର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହ୍ନର ଯୋଗଦେଇ କ୍ରୀଡ଼ାକୁ ଆନୁଷ୍ଠାନିକ ଭାବରେ ଉଦଯାପନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଖଜୁରୀପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ବୀରେନ୍ଦ୍ର କହ୍ନର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସହଦେବ ପାତ୍ର, କେଳାପଡ଼ା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ, ମହାସଂଘ ସଭାନେତ୍ରୀ ଯଶୋଦା ମାଝୀ, ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ସଂଯୋଜିକା ସୁଭଦ୍ରା କହ୍ନର, ଯୁବ ସଂଗଠକ ଈଶ୍ୱର ବେହେରା, ନଳିନୀକାନ୍ତ ମିଶ୍ର ଯୋଗ ଦେଇଥିଲେ। ତେବେ ଗତ 13 ତାରିଖଠାରୁ ଅନୁଷ୍ଠିତ ଚତୁର୍ଥ ଦିନିକିଆରେ ମୋଟ 8ଟି ଫୁଟବଲ କ୍ଲବ ଜିଲ୍ଲାର ବିଭିନ୍ନ ବ୍ଲକରୁ ଭାଗ ନେଇଥିବା ବେଳେ 16 ତାରିଖ ବେଳେ ଉଦଯାପନୀ ହୋଇଥିବା ବେଳେ ଫାଇନାଲରେ ଖଜୁରୀପଡ଼ା ବ୍ଲକର ଆର୍ ନୂଆଗାଁ ଓ ରାଇକିଆ ବ୍ଲକରେ ରାଇକିଆ ଜିଙ୍ଗା କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ରାଇକିଆ ଦଳର ଆନ୍ଦେଶ୍ୱର ଆର୍ କହ୍ନର 55 ମିନିଟରେ ଏକମାତ୍ର ଗୋଲ ଦେଇ ଦଳକୁ ବିଜେତା କରିଥିଲେ। ଗେରୁପଡ଼ା କ୍ଲବର ସଭାପତି ବିଶିକେଶନ ବେହେରା, ସମ୍ପାଦକ ସଞ୍ଜୟ କୁମାର ସାହୁ, ପୁରଞ୍ଜନ କହ୍ନର, ଅରୂପ ଅଧିକାରୀ, ଅକ୍ଷୟ ଦଳ ବେହେରା, ନାଗାର୍ଜୁନ ବେହେରା, ବିଶ୍ୱଜିତ ଦଳ ବେହେରା, ଗୁନି ମଲ୍ଲିକ, ଅଜିତ ବେହେରା, ପାମ୍ ମଲ୍ଲିକ, ସତ୍ୟ ବେହେରା ଓ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଫାଇନାଲ ଖେଳକୁ କାମାକ୍ଷା ପ୍ରସାଦ ପ୍ରଧାନ, ଅଶ୍ୱିନୀ କୁମାର ପାତ୍ର, ତନ୍ମୟ ବିଶି, ବିଶ୍ୱନାଥ କହ୍ନର ପରିଚାଳନା କରିଥିଲେ। Man of the tournament R Nuagaon ଦଳର ଶ୍ରବଣ କହ୍ନର, ମ୍ୟାନ୍ ଅଫ୍ the match Raikia ଦଳର ଆନ୍ଦେଶ୍ୱର କହ୍ନର, ବେଷ୍ଟ ଡିଫେଣ୍ଡର ଆର୍ ନୂଆଗାଁ ଦଳର ଅନିଲ ଦଣ୍ଡିଆ, ବେଷ୍ଟ ଗୋଲ କିପର ରାଇକିଆ ଦଳର ମିଲନ ଦଣ୍ଡିଆ ଏବଂ ଶୃଙ୍ଖଳା ଦଳ ଭାବରେ ନୂଆଗାଁ ଦଳ ପୁରସ୍କୃତ ହୋଇଥିଲେ। ଶେଷରେ ଉପବିଜେତା ଆର୍ ନୂଆଗାଁ ଦଳକୁ ଟ୍ରଫି ସହ 8000 ରାଶି ଏବଂ ବିଜେତା ରାଇକିଆ ଦଳକୁ ଟ୍ରଫି ସହ 12,000 ରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଗେରୁପଡ଼ାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଅନୁସୂଚିତ ଜାତି ବା ଡମ୍ବ ଜାତି ସମାଜ ଥିବାବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଅନୁସୂଚିତ ଜାତିର ଭାଇମାନେ ଗତକାଲି ପ୍ରାୟ 500 ଜଣ ଏକାଠି ହୋଇ ସମାଜର ବୈଠକ କରିଥିଲେ।
ଏଥିରେ ଅନୁସୂଚିତ ଜାତି ସମାଜର ବୁଦ୍ଧିଜୀବୀ ତଥା ଜିଲ୍ଲା ସଭାପତି, ମାଲକାନଗିରି ଜିଲ୍ଲାର 7ଟି ବ୍ଲକର ଉକ୍ତ ସମାଜର ସଭାପତି ତଥା ଏହି ଅନୁସୂଚିତ ଜାତି ପରିବାର ପ୍ରତ୍ୟେକ ଭାଇମାନଙ୍କର ମାଥିଲି ବ୍ଲକ ନାୟକଗୁଡ଼ା ଗ୍ରାମ ହାଟପଦାଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁସୂଚିତ ଜାତି ବା ଡମ୍ବ ଜାତିଙ୍କୁ ସରକାର ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବାର ମଧ୍ୟ ଆଲୋଚନା ହୋଇଥିଲା। ଜିଲ୍ଲା ଡମ୍ବ ଜନଜାତିର ଭାଇମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରି ଇଂରେଜମାନଙ୍କ ସହିତ ଲଢ଼େଇରେ ମଧ୍ୟ ଜୀବନରେ ବାଜି ଲଗାଇ ସ୍ୱାଧୀନ ଆଣିଦେଇଛନ୍ତି। କିନ୍ତୁ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ସ୍ଥାୟୀ ଡମ୍ବ ସମାଜର ହକ୍ ମିଳିନାହିଁ ଏବଂ ଡମ୍ବ ସମାଜକୁ ମାନ୍ୟତା ପ୍ରଦାନ କରାଯାଇ ନାହିଁ। ଏ ନେଇ ଶତାବ୍ଦୀକ ଡମ୍ବ ଏକତ୍ରିତ ହୋଇ ବୈଠକ କରିଥିଲେ। ଆଗାମୀ ଦିନରେ ଆହୁରି ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ପରିବାର ଅନୁସୂଚିତ ଜାତି ବା ଡମ୍ବ ଜାତିର ଭାଇ ଭଉଣୀମାନେ ଏକାଠି ହୋଇ ନିଜର ହକ୍ ପାଇଁ ଲଢ଼େଇ କରିବା ଏବଂ ନିଜର ହକ୍କୁ ନିଜେ ହାତେଇ ନେବା ବୋଲି ମଧ୍ୟ ଆଲୋଚନା କରାଯାଇଛି। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଦଶପଲ୍ଲା ସ୍ୱାଭିମାନ ମଞ୍ଚ ପରିବାର ପକ୍ଷରୁ ଓଡ଼ିଶାର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ପାଳନ ଅବସରରେ ଗତକାଲି ଦଶପଲ୍ଲା ଡାକ୍ତରଖାନାରେ ରୋଗୀଙ୍କୁ ଏବଂ ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ଫଳ ବିସ୍କୁଟ ବଣ୍ଟନ କରାଯାଇଥିଲା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ ମଞ୍ଚ ପରିବାର ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ବିଜେଡି ଉପସଭାପତି ପ୍ରଦୋଷ କୁମାର ଜେନା, ବରିଷ୍ଠ ନାଗରିକ ଶରତ ମହାନ୍ତି, ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ସ୍ୱାମୀ କାଳିଆ ସାହୁ, ଶିମିଳି ସାହି ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକ, ପୂର୍ବତନ ଦଶପଲ୍ଲା ବ୍ଲକ ବିଜେଡି ସଭାପତି ତଥା ବର୍ତ୍ତମାନର ପୋଖରୀଗୋଛା ପଞ୍ଚାୟତର ସରପଞ୍ଚ ବାବୁଜୀ ସାହୁ ଏବଂ ଛାତ୍ର ସଂଗଠକ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।